ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କେବଳ ଫ୍ରଣ୍ଟ ପାର୍ଟର କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କୌଣସି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆଜି କେବଳ ଫ୍ରଣ୍ଟ ପାର୍ଟର କଟିଂ କରିବି। ଦେଖନ୍ତୁ, ଆମର ଲମ୍ବ ଅଛି ଏଠି 13.5 ଇଞ୍ଚ, 13.5 ଇଞ୍ଚ ଅଛି। ତେଣୁକରି ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 14.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଲମ୍ବ ଫାଷ୍ଟ 14.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ଲମ୍ବର ମେଜରମେଣ୍ଟ। ଏଠି ମୁଁ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବି। ଆମେ କ'ଣ କରୁନା, ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କଲେ ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ଉପରେ ପକାଇ ଆମେ ମାର୍କିଂ କରୁ। କିନ୍ତୁ ମୁଁ ତ ଏଠି ବ୍ୟାକ୍ ପାର୍ଟ କଟିଂ କରିନି, କେବଳ ଫ୍ରଣ୍ଟ ପାର୍ଟ କଟିଂ କରିବି। ତେଣୁକରି ମୁଁ ଏଠି ଲମ୍ବରେ 1 ଇଞ୍ଚ ଏକ୍ସଟ୍ରା ନେଲି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଦେଖନ୍ତୁ, ଏଇଠୁ 2 ଇଞ୍ଚରେ ଗୋଟେ ମାର୍କିଂ କରିନେଉଛି। ଏଇଠୁ 2 ଇଞ୍ଚରେ ଗୋଟେ ମାର୍କିଂ କରି ୟାକୁ ଏମିତି ସିଧା ଗାର ଟାଣିନେଲି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଏ 2 ଇଞ୍ଚ ପରେ ଆମେ ଏବେ ମାର୍କିଂ କରିବା। ଏବେ ଆମେ ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଏଠି ଅଛି 11 ଇଞ୍ଚ। ଦେଖନ୍ତୁ, ଏଇଟା ଟିକେ ସିଧା ନାହିଁ, ମୁଁ ୟାକୁ ଟିକେ ସିଧା କରିନେଉଛି। ଏଇଟା ଟିକେ ତଳ କପଡ଼ା କି ଉପର କପଡ଼ା ଦେଖିବେ, ଯଦି କେଉଁଠି ସିଧା ନଥିବ ତାକୁ ଟିକେ ସାଇଜ୍ କରିଦେବେ। ଦେଖନ୍ତୁ, ଏବେ ସାଇଜ୍ ହେଇଗଲା ଆମର କପଡ଼ା। ଆମର ସୋଲ୍ଡର ଅଛି ଆମର ଏଠି 11 ଇଞ୍ଚ, ତାର ହାଫ୍ ନେବା 5.5 ଇଞ୍ଚ। ଏଇଠୁ 5.5 ଇଞ୍ଚରେ ଗୋଟେ ମୁଁ ମାର୍କ କରିଦେଲି। ଏଇଟା ହେଲା ସୋଲ୍ଡର ମେଜରମେଣ୍ଟ। ଏଇଠୁ ମେଜରମେଣ୍ଟ ନେବେ, ଏଠୁ ନେବେନି। ତାପରେ ଆମର 36ରେ ଆର୍ମହୋଲ୍ର ମେଜରମେଣ୍ଟ କେତେ ନେବା ନା 6 ଇଞ୍ଚ, ଛାତିର 6 ଭାଗରୁ ଗୋଟେ ଭାଗ। ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଛାତି ଯେତିକି ଥିବ ତାର 6 ଭାଗରୁ ଗୋଟେ ଭାଗ ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଦେଖନ୍ତୁ, ଏଇଠୁ ଏତିକି ଅଛି ଆମର 5.5 ଇଞ୍ଚ। ତେଣୁକରି ଏଠୁ ଏ ଯାଏ ଆମର 5.5 ଇଞ୍ଚ କେଉଁଠି ଅଛି ଦେଖିବା। ଏଇଠି ଏ ମାର୍କରୁ ଏ ମାର୍କ ଏବେ ଆମେ ଜଏନ୍ କରିନେବା। ଦେଖନ୍ତୁ, ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ବାହାର କରିବା। ଚେଷ୍ଟ ଆମର 36, ଏଇଠୁ ତାକୁ 4 ଭାଗ କରିଦେଲେ 9 ଇଞ୍ଚ। ଏଇଠୁ 9 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ 2 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ 2 ଇଞ୍ଚ ରଖିଛି। ମୁଁ ଏଠି ମାର୍ଜିନ୍ ପାଇଁ ଏଠି 2 ଇଞ୍ଚ ନେଇଛି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ବ୍ୟାକ୍ ପାର୍ଟର, ସରି, ଏଇଟା ଆମର ଫ୍ରଣ୍ଟ ପାର୍ଟ, ଏଠି 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଆର୍ମହୋଲ୍ ସେପ୍ ହେବ। ଆମେ ବ୍ୟାକ୍ ପାର୍ଟରେ 1.5 ଇଞ୍ଚ ନେଉ, କିନ୍ତୁ ଏଠି ଫ୍ରଣ୍ଟ ପାର୍ଟ ଇଏ ଆମର ଏଠି 1 ଇଞ୍ଚ ନେବା। ତାପରେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆମେ ଯେଉଁ ଆର୍ମହୋଲ୍ର ମେଜରମେଣ୍ଟ ନେଇଛେ, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଆର୍ମହୋଲ୍ର ସେପ୍ ଦେଇଦେଉଛି। ଦେଖନ୍ତୁ, ଏମିତି ତଳକୁ 2 ସୁତ ଡାଉନ୍ କରିନେଲି। ଏ ଯେଉଁ 2 ସୁତଟା ଆମର କାହିଁ ଡାଉନ୍ ହୁଏ ନା, ଆମର ଯେଉଁ କାଖରେ ଯେଉଁ କପଡ଼ା ଜମା ହୋଇ ରହିଥାଏ ଆମର, ଏଇଟା ସେଥିପାଇଁ ଡାଉନ୍ ହୁଏ। ଦେଖନ୍ତୁ, ଆମର ଯେଉଁଠି ଯେଉଁ ମେଜରମେଣ୍ଟ ଯଦି ଆମେ ସେତିକି ନେବା, ତେବେ ଆମର ଯେଉଁ କାଖ ପାଖରେ କପଡ଼ା ଜମା ରହିବନି କି ଆମର କେଉଁଠି ଆଉ କାନ୍ଧ ଖସିବନି କି କିଛି ହେବନି। ଦେଖନ୍ତୁ, ଏବେ ଆମର ବେକର ଚଉଡ଼ା ନେବା। ଆର୍ମହୋଲ୍ର ମେଜରମେଣ୍ଟ ହେଇଗଲା, ଏବେ ଆମର ବେକର ଚଉଡ଼ା ନେବା। ଦେଖନ୍ତୁ, ଏଇଠୁ ଏ ଯାଏ 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠୁ ଅଧିକ ନେବେନି, 2 ଇଞ୍ଚ ନେବେ, ଅଧିକ ନେବେନି। ଯଦି ଡୋରି ଲଗେଇବେ ତେବେ 2.5 ଇଞ୍ଚ ନେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ଡୋରି ଲଗାଉନାହାନ୍ତି ତ ତେବେ ଏଠି 2 ଇଞ୍ଚ ନେବେ। ତାପରେ ମୋର ବେକର ଲମ୍ବ ଅଛି 6.5 ଇଞ୍ଚ। ଆଗ ବେକର ଲମ୍ବ ଏଠି ଅଛି 6.5 ଇଞ୍ଚ। ଏଇଠୁ ତଳକୁ 6.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଏଠି 2.5 ଇଞ୍ଚ ନେଉଛି। ଟିକେ ବେକ ଖୋଲା ରଖିବା ପାଇଁ ମୁଁ ଏଠି 2.5 ଇଞ୍ଚ ନେଉଛି। ଏ ମାର୍କରୁ ଏ ମାର୍କ ଏବେ ଆମେ ଜଏନ୍ କରିନେବା। ଏଠି ଆଉ 2.5 ଇଞ୍ଚରୁ ଆଉ ଅଧିକ ନେବେନି, 2.5 ଇଞ୍ଚରୁ ଅଧିକ ନେବେନି। ଅଧିକ ନେଲେ ଆମର ବେକ ବଡ଼ ହେଇଯିବ। 2.5 ଇଞ୍ଚ ଲାଷ୍ଟ, କମ୍ ନେଇପାରିବେ ଛୋଟ ବେକ ଯଦି ଚାହିଁବେ। ଦେଖନ୍ତୁ, ଏଇଠୁ ବେକ ଛୋଟ ରଖିବାକୁ ଚାହିଁଲେ ଏଇଟା 2 ଇଞ୍ଚ ନେବେ, କିନ୍ତୁ ଟିକେ ବେକ ଖୋଲା ରଖିବା ପାଇଁ ମୁଁ ଏଠି 2.5 ଇଞ୍ଚ ନେଉଛି, ଆଉ ଅଧିକା ନେବେନି। ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ସେପ୍ କରିନେଲି। ଇଏ ହେଲା ଆମର ଫ୍ରଣ୍ଟ ନେକ୍ର ସେପ୍। ସେପ୍ ଦିଆହେଲା ଆଗ ବେକ ଆମର। ଏବେ ଆମେ ବୁଷ୍ଟ ପଏଣ୍ଟର ମାର୍କିଂ କରିବା। ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା ନା, ଏଇଠୁ ଭିତରକୁ ଆକୁ ମୁଁ ଏବେ ଏମିତି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କର ଫ୍ରଣ୍ଟ ପାର୍ଟରେ ଯେଉଁଠି ବି ଡାଉଟ୍ ଥାଏ କ୍ଲିଅର୍ ହେଇଯିବ। ଏଇଠୁ ଭିତରକୁ ମୁଁ 2 ଇଞ୍ଚରେ ଗୋଟେ ମାର୍ଜିନ୍ ନେଇଛି, 2 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ମୁଁ ଆକୁ ଏମିତି ସିଧା ତଳକୁ ଗାର ଟାଣି ନେଉଛି। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ବୋଷ୍ଟ ପଏଣ୍ଟର ମାର୍କିଂ କରିବା। ବୋଷ୍ଟ ପଏଣ୍ଟ ଆମର ଏଇଟା 36 ଅଛି। ବୋଷ୍ଟ ପଏଣ୍ଟ ଆମେ କେମିତି କେତେ ନେବା ନା, ଆମର ଛାତି ଯେତିକି ଥିବ ତା'ର 4 ଭାଗରୁ ଗୋଟେ ଭାଗ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମର 36 ଅଛି, ତାକୁ 4 ଭାଗ କରିଦେବା 9 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। 11 ଇଞ୍ଚରେ ଏଠି ମୁଁ ବୋଷ୍ଟ ପଏଣ୍ଟର ମାର୍କିଂ କରିଲି। ଉପରୁ ତଳକୁ 11 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ଆକୁ ମୁଁ ଏବେ ଏମିତି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ଏଇଟା ହେଲା ଆମର ବୋଷ୍ଟ ପଏଣ୍ଟର ମାର୍କିଂ। ବୋଷ୍ଟ ପଏଣ୍ଟ ବାହାରିଗଲା। ଏବେ ଆମେ କଟୋରୀ ବାହାର କରିବା। କଟୋରୀ ଆମର ଦେଖନ୍ତୁ, କଟୋରୀ ଯେଉଁ ମୁଁ ତ ଏଇ ଭିଡ଼ିଓ ବହୁତ ଦେଇଛି, କିନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି, ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ କହୁଛି। ଦେଖନ୍ତୁ, କଟୋରୀ ପାଇଁ ଆମର 3ଟା ମାର୍କ ଦରକାର। ଏଠୁ ଗୋଟେ ମାର୍କ, ଏଠୁ ଗୋଟେ ମାର୍କ, ଏଠୁ ଗୋଟେ ମାର୍କ। ଏ 3ଟା ମାର୍କ ଦେଖନ୍ତୁ, ଆମେ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଇଛି, ସେଇଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଏଠୁ ଏ ଯାଏ ମୁଁ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏ ଯେଉଁ 6 ଇଞ୍ଚଟା ଯେଉଁ ନେଲି, ଏଇଟା କେମିତି ନେଲି, ସବୁ ସାଇଜ୍ ପାଇଁ ଏଇଟା କେମିତି ନେବା ନା, ଆମର ଛାତି ଯେତିକି ଥିବ ତାର 6 ଭାଗରୁ ଗୋଟେ ଭାଗ ଏଠି ନେବା। ଏଇଠୁ ଏ ଯାଏ ଛାତି ଯେତିକି ଥିବ ତାର 6 ଭାଗରୁ ଗୋଟେ ଭାଗ ନେବା। ଆମର 36 ଅଛି ଛାତି, ତାର 6 ଭାଗରୁ ଗୋଟେ ଭାଗ ହେଲା 6 ଇଞ୍ଚ। ଏଇଠୁ 6 ଇଞ୍ଚରେ ମୁଁ ଏଠି ଏ କଟୋରୀର ମାପଟା ଏଇଠୁ 6 ଇଞ୍ଚରେ ନେଲି। ଏଇ ମାପଟା ଜାଣିପାରିଲେ? ଆଉ ଏ ମାପଟା ଆମର ଏଇ ଆର୍ମୋଲର ସେପ୍ ଯେଉଁ ହେଇଛି, ଏଇଠୁ ଭିତରକୁ 2.5 ଇଞ୍ଚ ନେବେ। ଆଉ ଏ ମେଜରମେଣ୍ଟଟା ଆମର ଏଇଠୁ ଫ୍ରଣ୍ଟ ନେକ୍ର ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଟା ସବୁ ସାଇଜ୍ ପାଇଁ। ଆମର ଯେଉଁ 3ଟା ମାର୍କ ହେଲା, ମୁଁ ଆକୁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଏଇ ଯେଉଁ ସେପ୍ଟା କଲାବେଳେ ଭଲ ଭାବରେ କରିବେ, ଯେମିତି ସେପ୍ଟା ଭଲ ଭାବରେ କରିଲେ ଆମର ବ୍ରା କଟିଂଟା ଆମର ସୁନ୍ଦର ହେବ। ଦେଖନ୍ତୁ, ଆମର ସେପ୍ ହେଇଗଲା। ଏବେ ଆମେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ଏବେ ସେପ୍ କରିବା। ଆମର କଟୋରୀ ସେପ୍ ହେଇଗଲା, କିନ୍ତୁ ଆମର ଯେଉଁ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି କେମିତି ସେପ୍ କରିବା? ଦେଖନ୍ତୁ, ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ତାପରେ ଏବେ ଦେଖନ୍ତୁ, ଏଇଠୁ ଏଇ ଯାଏ, ଦେଖନ୍ତୁ, ଏଇଠୁ ଏ ଯାଏ ଆମର ଯେତିକି ଅଛି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ତାର ମିଡ଼ିଲ୍ ପଏଣ୍ଟ। ଏଇଠୁ ଏ ଯାଏ ଯେତିକି ଥିବ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ତାପରେ ଏଇଠୁ ଏ ହେଲା ପାର୍ଟ 1 କଟୋରୀ, ଏ ପାର୍ଟ 2 କଟୋରୀ। ପାର୍ଟ 1 କଟୋରୀ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଏପଟେ ଜଏଣ୍ଟ ସାଇଡ଼୍ ପଟେ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମର ଯେଉଁ 3ଟା ମାର୍କ ମିଳିଲା, ଆକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ପାର୍ଟ 1 କଟୋରୀ ସେପ୍ ହେଇଗଲା। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି, ଆ ସହିତ ଜଏଣ୍ଟ କରିନେଲି। ତାପରେ ପାର୍ଟ 2 କଟୋରୀ ସେପ୍ କରିବା। ଏଇଟା ହେଲା ଆମର କାଜପଟି ବଟମ୍ ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଏପଟେ ଜଏଣ୍ଟ ସାଇଡ଼୍ ପଟି ତଳକୁ ହାଫ୍ ଇଞ୍ଚ ଗୋଟେ ମାର୍କ କରିନେଲି। ଏବେ ଆମର ଯେଉଁ 3ଟା ମାର୍କ ହେଲା, ଆକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ସେପ୍ ହେଇଗଲା। ଏବେ ଆମେ ଭି ପଟିର ସେପ୍ କରିବା। ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରିନେଉଛି। ଆକୁ ମୁଁ ଏବେ ଏମିତି ତଳକୁ ଏମିତି ସେପ୍ କରିନେଲି। ଏଇଟା ହେଲା ଆମର ଭି ପଟିର ସେପ୍। ଏବେ ଆମେ ଏସ୍ ପଟିର ମାର୍କିଂ କରିବା। ଏସ୍ ପଟି ଆମେ କେତେ ନେବା ନା, ପାର୍ଟ 2 କଟୋରୀ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବା। ଏଇଠୁ ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଇଏ ହେଲା ଆମର ଏସ୍ ପଟିର ମାର୍କିଂ। ଆମର ଏସବୁ ବାହାରିଗଲା, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଏସ୍ ପଟି। ଏବେ ଆମେ ଭି ପଟିର ମାର୍କିଂ କରିବା। ଭି ପଟି କେମିତି ମାର୍କିଂ କରିବା? ଦେଖନ୍ତୁ, ଆମର ଏଇଠୁ ଏଇ ଯାଏ ଯେତିକି ଥିବ ଏଇଠୁ ଏଯାଏ ଅଛି 2.7 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 3.7 ଇଞ୍ଚରେ ଗୋଟେ ତଳକୁ ମାର୍କ କରିନେବା। ସେଇଠୁ ସେତିକି ଯେତିକି ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ ସବୁ ସାଇଜ୍ ପାଇଁ। ଆକୁ ଏମିତି ଜଏନ୍ କରିନେଉଛି। ଦେଖନ୍ତୁ, ଆମର ଭି ପଟି ସେପ୍ ହେଇଗଲା। ଏବେ ଆମର ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ଆମର ଫ୍ରଣ୍ଟ ପାର୍ଟର ମାର୍କିଂ। ଯଦି ଆପଣମାନେ ଏଠି କେଉଁଠି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୁଁ ଆକୁ କଟିଂ କରୁଛି। ଆଉ କଟିଂଟା ଆପଣମାନେ ଫୁଲ୍ ଦେଖିବେ, କାହିଁକିନା ଆପଣ ବହୁତ ଭୁଲ କରୁଛନ୍ତି କଟିଂ। ଦେଖନ୍ତୁ, ହେଇଗଲା। ଆପଣମାନଙ୍କର କେଉଁଠି ଡାଉଟ୍ ରହିବନି ମୁଁ ଭାବୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।